ଆଜି ବନେଇବା ମେଞ୍ଜିଆ ମାଛର ଗୋଟେ ସୁନ୍ଦର ରେସିପି। ଯେଉଁମାନେ ମାଛ ଖାଇବାକୁ ମନ ଥିବ କିନ୍ତୁ କଣ୍ଟା ସକାଶେ ଖାଇପାରୁନଥିବେ, ତ ଏଇ ମେଞ୍ଜିଆ ମାଛରେ ଗୋଟିଏ କଣ୍ଟା ଥାଏ, ତ ଏଇ ମାଛକୁ ଏମିତି ବନେଇକି ଖାଆନ୍ତୁ। ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ମୁଁ ଏଠି ନେଇଛି ଅଧ କିଲୋ ମେଞ୍ଜିଆ ମାଛ, ଯେଉଁଟାକି ଭଲସେ ପରିଷ୍କାର କରିକି ଧୋଇ ନେଇଛି। ଧୋଇଲା ପରେ ଏଠି ମୁଁ ଗୋଟେ ବଡ଼ ଚାମଚ ଦେଇଛି ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଛି। ମାଛକୁ ଚାହିଁକି ଆପଣ ମ୍ୟାରିନେଟ୍ କଲାକୁ ଯେତିକି ସ୍ୱାଦ ଦରକାର ସେଇ ଅନୁସାରେ ଏଠି ଲୁଣ ଆଡ଼୍ କରିନିଅନ୍ତୁ। ତ ଏଠି ଭଲସେ ଗୋଳେଇ ନେବା ମାଛକୁ। ତ ଏଇ ମାଛ ବହୁତ ଟେଷ୍ଟି ଆଉ ବହୁତ ମାନେ କଣ୍ଟା ବେଶୀ ନାହିଁ, ଆଉ ମାଛରେ ଗୋଟିଏ କଣ୍ଟା ଥାଏ। ତ ଏଠି ମୁଁ ସୋରିଷ ତେଲରେ ଆଜି ବନେଇବି ରେସିପି। ତ ଏଠି ମୁଁ ନେଇଛି ସୋରିଷ ତେଲ ତାତିଲା ପରେ ଏଠି ନେଇଛି ବିରି ବଡ଼ି। ତ ଯେହେତୁ ମୁଁ ବିନା ଆଳୁରେ ରେସିପିଟା ବନାଉଛି, ତ ବଡ଼ି ପକାଇଲେ ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ବଡ଼ିକି ଭଲସେ ଗୋଟେ ମିନିଟ୍ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖିପାରୁଥିବେ ବଡ଼ି ଭଲସେ ଭାଜି ହେଇଗଲାଣି। ତ ଏଠି ବଡ଼ିକି ବାହାର କରିନେବା। ଆପଣ ଚାହିଁଲେ ଆଳୁ ଯଦି ପସନ୍ଦ ଏ ରେସିପିରେ ଆପଣ ଆଳୁ ଆଡ଼୍ କରିପାରିବେ, ତ ସିଝା ଆଳୁ ବି ପକାଇ ପାରିବେ, ନହେଲେ ତେଲରେ ଟିକେ ଫ୍ରାଏ କରିକି ବି ପକାଇ ପାରିବେ। ମୁଁ ଆଜି ବିନା ଆଳୁରେ ବନେଇବି। ଏଠି ସବୁ ବଡ଼ିକି ବାହାର କରିନେଉଛି। ତ ଏଠି ସେମ୍ ତେଲରେ ଯେଉଁ ଏଠି ମାଛ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ଏଠି ମାଛକୁ ଭାଜି ନେବା। ତ ଆପଣ ଯେବେ ମାଛ ଏମିତି ଭାଜୁଛନ୍ତି, ତାର ଅପୋଜିଟ୍ ସାଇଡ଼୍ରେ ଆପଣ ମାଛ ପକାନ୍ତୁ, ଆପଣଙ୍କ ମାଛ ବହୁତ ଭଲସେ ଭାଜି ହେଇଯିବ। ଏଠି ଗୋଟେ ମିନିଟ୍ ମାଛକୁ ଛାଡ଼ିଦେବା। ତ ଏପଟ ସେପଟ କରିକି ମାଛକୁ ଭଲସେ ଫ୍ରାଏ କରିନେବା। ଏଠି ମାଛ ଭଲସେ ଭାଜି ହେଇଗଲାଣି, ତ ମାଛକୁ ବାହାର କରିନେବା। ତ ଆପଣ ଏଇ ମାଛ ତରକାରୀ ସୋରିଷ ତେଲରେ ବନେଇବେ ତ ବହୁତ ହି ବଢ଼ିଆ ଲାଗିବ। ତ ଏଠି ମାଛ ସବୁ ବାହାର କରିନେଲି। ଚାଲନ୍ତୁ ମାଛ ପାଇଁ ଗୋଟେ ମସଲା ବନେଇବା। ତ ଗୋଟେ ଏଠି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି କାଟିକି। ତ ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଏଠି କଞ୍ଚା ଲଙ୍କା ପକାଇ ନେବେ। ମୁଁ ଏଠି 3ଟା କଞ୍ଚା ଲଙ୍କା ଆଡ଼୍ କରିଛି। ତ ଏଠି ନେଇଛି ସୋରିଷ, ଗୋଟେ ଛୋଟ ଚାମଚରେ ସୋରିଷ ନେଇଛି। ତ ଏ ରେସିପିରେ ଆପଣ ବେଶୀ ସୋରିଷ ୟୁଜ୍ କରିବେନି, ଅଧ ଚାମଚ ଜିରା ନେଇଛି। ତ ଏଠି ନେଇଛି 8ରୁ 10 କୋଲା ରସୁଣ ନେଇଛି, ଆଉ ଛୋଟ ଖଣ୍ଡ ଅଦାକୁ ଛୋଟ ଛୋଟ କାଟିକି ନେଇଛି। ତ ଏଠି ମୁଠାଏ ଦେଇଛି ଧନିଆ ପତ୍ର। ତ ରେସିପିରେ ବହୁତ ବଢ଼ିଆ ବାସ୍ନା ସହିତ ବହୁତ ବଢ଼ିଆ ଲାଗିବ, ତ ନିଶ୍ଚୟ ଆଡ଼୍ କରନ୍ତୁ। ତ ଅଳ୍ପ ପାଣି ଦେଇକି ଗୋଟେ ଚିକଣିଆ ମସଲା ବାଟି ନେବା। ତ ଚାଲନ୍ତୁ, ସେଠି ଯେଉଁ ମାଛ ଭାଜିଥିଲି ଏଠି ସେମ୍ ତେଲରେ ମୁଁ ଏଠି ତେଲ ଗରମ କରିନେଇଛି। ଅଳ୍ପ ହେଙ୍ଗୁ ଦେଇଛି, ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି। ଆପଣଙ୍କୁ ଯଦି ପଞ୍ଚ ଫୁଟଣର ସ୍ମେଲ୍ ପସନ୍ଦ ନାହିଁ, ଆପଣ ଏଠି ଜିରା ବି ବଘାରି ପାରିବେ। ଏଠି ଫ୍ରେଶ୍ ଭୃସୁଙ୍ଗା ପତ୍ର ଦେଇଛି। ତ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଆପଣ ଯେକୌଣସି ରେସିପି ବନାଉଛନ୍ତି, ତେଲ ଆଉ ରାଗ ଆପଣଙ୍କର ହିସାବରେ ଆପଣ ପକାଇ ପାରିବେ। ଏଠି ମୁଁ ନେଇଛି 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ତ ଏଠି ପତଳା ପତଳା କରି କାଟି ନେଇଛି। ତ ଜଲ୍ଦି ବି ଫ୍ରାଏ ହେଇଯିବ। ପିଆଜର ଭଲସେ କଲର୍ ଚେଞ୍ଜ ହେଲା ଯାଏଁ ଫ୍ରାଏ କରିନେବା। ତ ଦେଖିପାରୁଥିବେ ପିଆଜ ଭଲସେ ଭାଜି ହେଇଗଲାଣି। ଏଠି ମୁଁ 3ଟାରୁ 4ଟା ଟମାଟୋ ନେଇଛି ମିଡ଼ିୟମ୍ ସାଇଜ୍ର, ଏଠି ପତଳା ପତଳା କାଟିକି ନେଇଛି। ଆଜିର ରେସିପିରେ ଆପଣମାନେ ଗରମ ମସଲାର ଟେଷ୍ଟ ପାଇପାରିବେ, ସୋରିଷ ମସଲାର ଟେଷ୍ଟ ପାଇପାରିବେ। ତ ଟମାଟୋ ଆଡ଼୍ କଲା ପରେ ଆପଣ ଲୁଣ ଆଡ଼୍ ପକାଇ ନିଅନ୍ତୁ, ତ ଜଲ୍ଦି ଟମାଟୋଟା ସଫ୍ଟ ହେଇଯିବ। ତ ପିଆଜ ସହିତ ଟମାଟୋକୁ ଟିକେ ସମୟ ଭାଜି ନେବା। ତ ଏଠି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଆମେ କଭର୍ କରିନେବା। ତ ଦେଖିପାରୁଥିବେ ଟମାଟୋ ଭଲସେ ନରମ ହେଇଯାଇଛି। ତ ଭଲସେ ଗୋଳେଇ ନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ, ଆଉ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଠି ଯେଉଁ ଆମେ ବାଟିକି ରଖିଥିଲେ ମସଲାକୁ ଏଠି ପକାଇ ନେବା। ପ୍ରାୟ 3ରୁ 4 ମିନିଟ୍ ଆମେ ପିଆଜ ଟମାଟୋ ସହିତ ମସଲାକୁ ଭଲସେ କଷି ନେବା। ତ ମୁଁ ଏଇ ରେସିପିଟା ମେଞ୍ଜିଆ ମାଛରେ ବନେଇଛି, ଆପଣ ରୋହି ମାଛରେ ବି ଏମିତି ବନେଇଲେ ବହୁତ ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ମସଲାରୁ ସାଇଡ଼ରୁ ତେଲ ଛାଡ଼ି ଆସିଲାଣି। ଏଠି ନେଇଛି ମୁଁ ଛୋଟ ଚାମଚରେ ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ ନେଇଛି। ଆପଣ ଯଦି ତରକାରୀରେ ଟିକେ ଅଧିକା ସ୍ପାଇସି ଚାହୁଁଛନ୍ତି ବା ରାଗ ଚାହୁଁଛନ୍ତି, ତ ରେଗୁଲାର ଯେଉଁ ଲଙ୍କା ଗୁଣ୍ଡ ୟୁଜ୍ କରୁଛନ୍ତି ସେଥିରୁ ଆପଣ 1 ଚାମଚ ପକାଇ ପାରିବେ। ତ ଆଉ 2 ମିନିଟ୍ ମସଲାକୁ ଭଲସେ କଷି ନେବା। ଆଜିର ରେସିପିରେ ଆମେ କୌଣସି ଖଟା ଜିନିଷ ଆମେ ୟୁଜ୍ କରିବାନି, କିନ୍ତୁ ତରକାରୀ ବହୁତ ଟେଷ୍ଟ ଲାଗିବ। ତ ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ଅନୁସାରେ ଆପଣ ପାଣି ଏଠି ଆଡ଼୍ କରିନେବେ। ମୁଁ ଏଠି ଗରମ ପାଣି ୟୁଜ୍ କରିଛି। ତ ଭଲସେ ଗୋଳେଇ ନେବା। ତ ଆମେ ଯେଉଁ ପାଣି ଦେଲେ ଆକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଭଲସେ ବଏଲ୍ କରିନେବା ଗ୍ରେଭିକୁ। ତ ଏମିତି ଫୁଟେଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ଆପଣ ମାଛ ପକେଇକି ଯଦି ବଏଲ୍ କରୁଛନ୍ତି ତ ମାଛ ଭଲସେ ଫିଟିଯିବ। ତ ଆପଣ ଏମିତି 2ରୁ 3 ମିନିଟ୍ ବଏଲ୍ କରିନେଲେ ତ ଗ୍ରେଭିର ଟେଷ୍ଟ ସହିତ ମାଛ ବି ଫିଟିବନି। ଯେଉଁ ଆମେ ଭାଜିକି ରଖିଥିଲେ ଏଠି ବିରି ବଡ଼ି ଏଠି ପକେଇ ନେଇଛି ମୁଁ। ଏଠି ପାଣି ଆମର ଗ୍ରେଭି 2ରୁ 3 ମିନିଟ୍ ଫୁଟିଲା ପରେ ମୁଁ ଏଠି ଯେଉଁ ଭାଜିକି ରଖିଥିଲି ମାଛକୁ ଏଠି ପକେଇ ନେଉଛି। ତ ଆମକୁ ଆଉ ବେଶୀ ସମୟ ଫୁଟାଇବାକୁ ପଡ଼ିବନି। ତ ଖୋଲାରେ ଆମେ 2ରୁ 3 ମିନିଟ୍ ଭଲସେ ଆମେ ଫୁଟେଇ ନେବା ମାଛ ସହିତ, ଝୋଳ ସହିତ ମାଛକୁ। ତ ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ରେସିପିଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ। ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।